ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଲବଙ୍ଗ ମାଧ୍ୟମରେ କିପରି ଆପଣମାନେ ବଶୀକରଣ କରିପାରିବେ, ନିଜର ପ୍ରେମିକ ପ୍ରେମିକା, ଝିଅ ପୁଅ, ସ୍ୱାମୀ ସ୍ତ୍ରୀକୁ କେମିତି ଲବଙ୍ଗ ସାହାଯ୍ୟରେ ବଶୀକରଣ କରିବେ, ସେହି ବିଷୟଟି ଏହି ଭିଡ଼ିଓରେ କହିବାକୁ ଯାଉଛି। ବନ୍ଧୁଗଣ, ଏହି ଦୁନିଆରେ ଅଧିକାଂଶ ଝିଅ ପୁଅମାନେ ପ୍ରେମ କରନ୍ତି, କିନ୍ତୁ ନିଜର ପ୍ରେମଟିକୁ ସେମାନେ ପାଇପାରୁନଥାନ୍ତି। ଏମିତି ଅନେକ ପ୍ରେମିକ ପ୍ରେମିକା ଅଛନ୍ତି ଯେଉଁମାନେ ପ୍ରେମ ତ କରନ୍ତି ବର୍ଷେ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ସେମାନଙ୍କ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଇଥାନ୍ତି। ଦୁଇ ଜଣକୁ ଦୁଇ ଜଣ ସବୁବେଳେ କଷ୍ଟ ପାଉଥାନ୍ତି। ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସବୁବେଳେ ଭାବୁଥାନ୍ତି, ପୁଣି ସେଇ ପ୍ରେମ ପାଇପାରିବି ନା ନାହିଁ, ଏହିସବୁ ତାଙ୍କ ମନରେ ପ୍ରଶ୍ନ ଉଠୁଥାଏ। କିନ୍ତୁ ଆପଣମାନେ ଯଦିଚ ଏହି ପ୍ରୟୋଗଟି କରିବେ, ଏହି ଲବଙ୍ଗ ସାହାଯ୍ୟରେ କରିବେ, ତାହେଲେ ଆପଣ ନିଜର ପ୍ରେମଟିକୁ ନିଶ୍ଚିନ୍ତ ଭାବରେ ପାଇପାରିବେ। ଏହି ପ୍ରୟୋଗଟି କରିଦେବା ଦ୍ୱାରା ବା ଏହି ଲବଙ୍ଗ ସାହାଯ୍ୟରେ ଏହି ବଶୀକରଣଟି କରିଦେବା ଦ୍ୱାରା ସେଇ ଝିଅ, ସେଇ ପୁଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ହେଲେ ରହିପାରିବ ନାହିଁ। ଯେତେ ଦୂରେ ଥିଲେ ମଧ୍ୟ ସେ ଆପଣଙ୍କ ପାଖକୁ ଖୋଜି ଖୋଜି ଚାଲି ଆସିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବାକୁ ଯାଉଛି, ସେଇ ଉପାୟ 10 ଜଣଙ୍କୁ ମୁଁ କହିସାରିଛି, ସେମାନେ କରିକି ତାଙ୍କର ନିଜର ପ୍ରେମଟିକୁ ଫେରି ପାଇପାରିଛନ୍ତି। ଆପଣ ଯଦି ଚାହିଁବେ ନିଜର ପ୍ରେମଟିକୁ ଫେରି ପାଇବା ପାଇଁ, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ, ଦେଖିବେ ନିଜର ପ୍ରେମଟି ନିଶ୍ଚିନ୍ତ ଭାବରେ ପୁଣି ଆପଣଙ୍କ ପାଖକୁ ଚାଲି ଆସିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କିମ୍ବା ସେଇ ଉପାୟଟି ଜଣାଇବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଏହିଭଳି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ଶିଖିବାକୁ ଚାହୁଁଛନ୍ତି, ଏହିଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଏହି ଉପାୟଟି କେମିତି କରିବେ ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ଶନିବାର ଦିନ କ'ଣ କରିବେ, କିଛି ଯେଉଁଟାକି ଲବଙ୍ଗ ଫୁଲ ଥିବା ଲବଙ୍ଗ ଆପଣ ଯୋଗାଣ କରିବେ ବା ଯେକୌଣସି ଦୋକାନରୁ କିଣିକି ଆଣିବେ। ତାହାପରେ ସେଇ ଲବଙ୍ଗଟିକୁ ରାତ୍ର ଯେଉଁ ସମୟରେ କି ରାତ୍ର 12ଟା ହୋଇଥିବ, ଶନିବାର ଦିନ 12ଟା ସମୟ ରାତ୍ରରେ ଆପଣ ସେଇ ଲବଙ୍ଗଟିକୁ ନିଜ ଜିଭରେ ରଖିବେ ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ତ୍ରିଂ ତ୍ରିଂ ଆକର୍ଷୟ ଆକର୍ଷୟ ସ୍ୱାହା। ଏହି ମନ୍ତ୍ରଟି ଆପଣ ମନେ ମନେ 108 ବାର ଜପ କରିକି ନିଜର ଜିଭରେ ଚାପିକି ସେଇ ବ୍ୟକ୍ତିଟିକୁ ଆପଣ ମନେ ମନେ ଡାକିବେ ବା ଅନୁଭବ କରିବେ ଏବଂ ସେଇ ଜିଭରେ ଚାପିକି ସେଇ ଯେଉଁ ଲବଙ୍ଗଟିକୁ ରଖିବେ ଏବଂ ଶୋଇପଡ଼ିବେ। ପୁଣି ସକାଳୁ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, କିନ୍ତୁ ସେଇ ଜିଭରେ ଥିବା ସେଇ ଲବଙ୍ଗଟିକୁ ବାହାର କରିନେବେ। ତାପରେ ଦାନ୍ତ ଘଷିକି ସେଇ ଲବଙ୍ଗଟିକୁ ଆପଣ ଖରାରେ ଶୁଖେଇ ଦେବେ। ଶୁଖିଗଲା ପରେ ତାହାକୁ ଚୂର୍ଣ୍ଣ କରି ପକାଇବେ ଏବଂ ସେଇ ଚୂର୍ଣ୍ଣଟିକୁ ନେଇକି ସେଇ ଝିଅ ମୁଣ୍ଡ ଉପରେ ପକାଇଦେବେ, କିମ୍ବା ଯାହାକୁ ଆପଣ ଭାବିକି ସେଇ ପ୍ରୟୋଗଟି କରିଛନ୍ତି ତାହାରି ମୁଣ୍ଡ ଉପରେ ଯାଇକି ଆପଣ ପକାଇଦେବେ। ସେଇ ବ୍ୟକ୍ତି ଜୀବନ ଥିବା ଯାଏଁ ଆପଣଙ୍କଠାରେ ବଶୀକରଣ ହୋଇକି ରହିବ, ଆପଣଙ୍କ ପ୍ରେମରେ ସେ ପାଗଳ ପରିକା ହେବ। ଆପଣ ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଉପରେ ଏହା ଅତି ସହଜରେ ପ୍ରୟୋଗ କରି ନିଜର ପ୍ରେମିକ ପ୍ରେମିକାଟିକୁ ପାଇପାରିବେ ବା ନିଜର ହାତ ମୁଠାରେ ରଖିପାରିବେ। ଯଦି ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।